୫ଟି ଲକ୍ଷଣ ଦେଖାଗଲେ ହୋଇଯାଆନ୍ତୁ ସତର୍କ। କରୋନା ସଂକ୍ରମଣର ସୁଅ ଦେଖି ଆଗୁଆ ସତର୍କ ହେଲେ କେନ୍ଦ୍ର ସରକାର। ଦେଶରେ କରୋନା ସ୍ଥିତି ନେଇ ଆଜି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂରେ ହୋଇଥିବା ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ନୀତି ଆୟୋଗ ସଦସ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଦେଶରେ କରୋନା ସ୍ଥିତି ଏବଂ ଏହାର ପ୍ରତିକାରକୁ ନେଇ ଆଲୋଚନା ହୋଇଛି। ତା ସହ ସାମାଜିକ ଦୂରତା, ମାସ୍କ, ସାନିଟାଇଜେସନ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବାକୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଥିଲେ ବି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଖ୍ରୀଷ୍ଟମାସ ଓ ନୂଆବର୍ଷ ଉତ୍ସବ ପାଳନ ବେଳେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବା ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପଟେ ରାଜ୍ୟରେ କୋଭିଡ ମୁକାବିଲା ନେଇ ଆସନ୍ତା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନ ବେଳେ ସତର୍କ ରୁହ, ମାସ୍କ ପିନ୍ଧ, ସାମାଜିକ ଦୂରତା ରଖ। ଆଜି ଲୋକସଭାରେ କରୋନା ସ୍ଥିତି ଉପରେ ବିବୃତ୍ତି ରଖି ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଖ୍ରୀଷ୍ଟମାସ, ନୂଆବର୍ଷ ଉତ୍ସବକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଦେଶରେ ବଢ଼ୁଥିବା ସଂକ୍ରମଣକୁ ଦେଖି ବର୍ତ୍ତମାନ ବିମାନ ବନ୍ଦରରେ 2% ଅନ୍ତର୍ଜାତୀୟ ଯାତ୍ରୀଙ୍କ RT-PCR test କରାଯାଉଛି। ଚୀନ କରୋନା ସଂକ୍ରମଣର ସୁନାମି ଆଣିଛି ଓମିକ୍ରନ୍ର ଏକ ସବ୍ ଭ୍ୟାରିଏଣ୍ଟ BA.7। Corona ଭୂତାଣୁରୁ ଏହା ଅତି ସଂକ୍ରାମକ ରୂପେ ଓଡ଼ିଶା ସମେତ ଦେଶର ଚାରିଜଣଙ୍କଠାରେ ଚିହ୍ନଟ ହୋଇସାରିଛି। ଏହାପରେ କରୋନା ମହାମାରୀକୁ ନେଇ ପୁଣି ବଢ଼ିଛି ଭୟ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।